ନମସ୍କାର, ଏମବିସି ନ୍ୟୁଜ୍ ଏଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ଆଜି ଅଯୋଧ୍ୟା ରାମ ମନ୍ଦିର ଭୂମି ପୂଜନ, ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହନୁମାନ ଗଡ଼ି ମନ୍ଦିରରେ ଚାଲିଛି ତିନିଦିନିଆ ବୈଦିକ ପୂଜା। ଅଯୋଧ୍ୟାର ପ୍ରବେଶ ପଥ ସିଲ୍, ସୁରକ୍ଷା କଡ଼ାକଡ଼ି। ଭୟଙ୍କର ବିସ୍ଫୋରଣରେ ଦୋହଲିଲା ଲେବାନନ ରାଜଧାନୀ ବିରୁଟ। 100 ମିଟର ଉପରକୁ ଉଡ଼ିଗଲା ସମୁଦ୍ର ପାଣି। 78 ମୃତ, 3000ରୁ ଅଧିକ ଲୋକ ଆହତ। ବିଶ୍ୱର 213 ଦେଶକୁ ଗ୍ରାସିଛି କରୋନା। 7,04,232 ମୃତ, ମୋଟ ଆକ୍ରାନ୍ତ 1,86,87,915। ଆମେରିକାରେ ସର୍ବାଧିକ ମୃତ। ଆଜିଠୁ ରାଜ୍ୟରେ ଖୋଲିଛି ଯୋଗ କେନ୍ଦ୍ର ଓ ଜିମ୍ ସେଣ୍ଟର। ଲକଡାଉନ ଆରମ୍ଭ ପରଠୁ ଥିଲା ବନ୍ଦ। କେନ୍ଦ୍ରର ସ୍ୱତନ୍ତ୍ର ଗାଇଡଲାଇନ, ବୟସ୍କ, ଗର୍ଭବତୀ ଓ ଶିଶୁଙ୍କ ପ୍ରବେଶ ଉପରେ କଟକଣା। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଆସନ୍ତା 24 ଘଣ୍ଟା ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।